ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 29 ତାରିଖ ଶନିବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ପିଲାମାନଙ୍କ ହାତରୁ ରାକ୍ଷୀ ବାନ୍ଧି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଭାଇ ଭଉଣୀଙ୍କ ବିଶ୍ୱାସର ବନ୍ଧନ, ସ୍ନେହର ପର୍ବ ରକ୍ଷାବନ୍ଧନ ପର୍ବ ଦେଶରେ ବେଶ ହସ ଖୁସିରେ ପାଳନ କରାଯାଇଛି। ଏହା ଏକ ଉତ୍ସବ ମୁଖର ପରିବେଶ ଆଣିଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପିଲାମାନଙ୍କ ହାତରୁ ରାକ୍ଷୀ ବାନ୍ଧିବା ସହିତ ଫଟୋ ଉଠାଇ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଏକ ଫଟୋ ସେୟାର କରି ଦେଶବାସୀଙ୍କୁ ରକ୍ଷାବନ୍ଧନର ଶୁଭକାମନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଶେଷ ଅବସରରେ ପିଲାମାନଙ୍କୁ ଭେଟିଥିଲେ। ପିଲାମାନେ ତାଙ୍କୁ ରାକ୍ଷୀ ବାନ୍ଧି ତାଙ୍କ ସହିତ ଖୁସିର ମୁହୂର୍ତ୍ତ ବାଣ୍ଟିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ଏକାଥରେ ମିଳିଲା 25,000 ଟଙ୍କା, କିନ୍ତୁ ବାଦ ପଡ଼ିଲେ ଏହି ମହିଳା। ରାକ୍ଷୀ ପୂର୍ଣ୍ଣିମାରେ ଡବଲ ଖୁସି। ସୁଭଦ୍ରା ଭଉଣୀଙ୍କୁ ରାକ୍ଷୀ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ମହିଳା ହିତାଧିକାରୀଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଯାଞ୍ଚ ପରେ ସେମାନଙ୍କୁ ମଧ୍ୟ କିସ୍ତି ମିଳିଛି। ପ୍ରଥମ ଥର ପାଇଁ ଟଙ୍କା ପାଇଲେ 2 ଲକ୍ଷରୁ ଅଧିକ ମହିଳା। ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ସହାୟତା ପାଇଛନ୍ତି। ଯେଉଁମାନଙ୍କର ପୂର୍ବରୁ ଏକାଧିକ କିସ୍ତି ବାକି ଥିଲା, ଯାଞ୍ଚ ପରେ ସେମାନଙ୍କୁ ମଧ୍ୟ କିସ୍ତି ମିଳିଛି। ପୂର୍ବରୁ ସେମାନଙ୍କୁ ମିଳିନଥିବା କିସ୍ତି ସହ ବର୍ତ୍ତମାନର କିସ୍ତିକୁ ମିଶାଇ ଏକକାଳୀନ 25,000 ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟ ଯୋଗ୍ୟ ହିତାଧିକାରୀମାନେ ପଞ୍ଚମ କିସ୍ତି ବାବଦରେ 5000 ଟଙ୍କା ପାଇଛନ୍ତି। ଯେଉଁ ହିତାଧିକାରୀମାନେ ଏଯାବତ୍ କେୱାଇସି ଅପଡେଟ୍ କରିନାହାନ୍ତି କିମ୍ବା ବ୍ୟାଙ୍କ ଯାଇ ଡିବିଟି ସକ୍ରିୟ କରିନାହାନ୍ତି, ସେମାନଙ୍କ ଖାତାକୁ ଟଙ୍କା ଯାଇନାହିଁ। ତେବେ ଏଥିରେ ବ୍ୟସ୍ତ ନ ହୋଇ ତୁରନ୍ତ ନିକଟସ୍ଥ ବ୍ୟାଙ୍କକୁ ଯାଇ କେୱାଇସି ଅପଡେଟ୍ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଁର ମହିଳାଙ୍କ ପାଇଁ ବଡ଼ ସୁଯୋଗ। ସରକାରଙ୍କ ଏହି ଯୋଜନାରେ ମିଳୁଛି ରୋଜଗାର, ବର୍ଷକୁ କମେଇବେ 1 ଲକ୍ଷ ଟଙ୍କା। ଗ୍ରାମାଞ୍ଚଳର ମହିଳାମାନେ ନିଜ ଗୋଡ଼ରେ ଠିଆ ହୋଇ ରୋଜଗାର କରିବାକୁ ଚାହୁଁଥିଲେ ସରକାରଙ୍କ ଲଖପତି ଦିଦି ଯୋଜନା ସେମାନଙ୍କ ପାଇଁ ଏକ ବଡ଼ ସୁଯୋଗ ସାବ୍ୟସ୍ତ ହୋଇପାରିବ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସହିତ ଜଡ଼ିତ ମହିଳାମାନଙ୍କର ଆୟ ବୃଦ୍ଧି କରି ସେମାନଙ୍କୁ ଆର୍ଥିକ ଭାବେ ଦୃଢ଼ କରିବା ସରକାରଙ୍କର ଲକ୍ଷ୍ୟ। ଦେଶବ୍ୟାପୀ 3 କୋଟି ମହିଳାଙ୍କୁ ଲଖପତି ଦିଦି ବା ସେମାନଙ୍କର ବାର୍ଷିକ ଆୟକୁ ଅତି କମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବା। ତେବେ ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ରୋଜଗାର ଏବଂ କ୍ଷୁଦ୍ର ବ୍ୟବସାୟ ପାଇଁ ଆବଶ୍ୟକୀୟ ପ୍ରଶିକ୍ଷଣ ଦିଆଯାଇଥାଏ। ଏହାର ଉଦ୍ଦେଶ୍ୟ କେବଳ ଆର୍ଥିକ ସହାୟତା ଦେବା ନୁହେଁ, ବରଂ ମହିଳାମାନଙ୍କୁ ଏଭଳି ଦକ୍ଷତା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ନିଜର କାମ ଆରମ୍ଭ କରି ନିୟମିତ ଆୟ ହାସଲ କରିପାରିବେ। ପରବର୍ତ୍ତୀ ଖବର, କଲେଜ କ୍ୟାଣ୍ଟିନରେ ପୁରୀ, ବରା, ଆଲୁଚପକୁ ନା, ସୋରିଷ ଓ ବାଦାମ ତେଲ ବ୍ୟବହାରକୁ ଗୁରୁତ୍ୱ। କଲେଜ କ୍ୟାଣ୍ଟିନରେ ପୁରୀ, ବରା, ଆଲୁଚପ ମନା। ରନ୍ଧନ ତେଲ ବ୍ୟବହାର କମାଇବାକୁ କଲେଜ କ୍ୟାଣ୍ଟିନ ଓ ହଷ୍ଟେଲକୁ ପରାମର୍ଶ ଦିଆଯାଇଛି। ପୁରୀ, ବରା, ଆଲୁଚପ ଭଳି ଅଧିକ ତେଲିଆ ଖାଦ୍ୟ ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ତେଲ ବ୍ୟବହାରକୁ ଗୁରୁତ୍ୱ ଦିଆଯିବା ସହ ପାରମ୍ପରିକ ଘିଅ, ସୋରିଷ ଓ ବାଦାମ ତେଲ ବ୍ୟବହାରକୁ ପ୍ରୋତ୍ସାହନ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଶ୍ୱବ୍ୟାପୀ ଖାଦ୍ୟ, ସାର ଓ ଇନ୍ଧନ ଯୋଗାଣ ସଙ୍କଟର ପ୍ରଭାବକୁ ଦୃଷ୍ଟିରେ ରଖି ଇନ୍ଧନ ତେଲର ବ୍ୟବହାର କମାଇବାକୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜକୁ ପରାମର୍ଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ବିଭାଗ ପକ୍ଷରୁ ସମସ୍ତ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଜାରି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅପିଲ ମାନିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ପରବର୍ତ୍ତୀ ଖବର, ସରକାର ନେବେ ବଡ଼ ନିଷ୍ପତ୍ତି, ସୁନା ଶସ୍ତା ହେବ, ହଠାତ୍ ହୋଇଯିବ 1 ଲକ୍ଷ। ଗତ କିଛି ଦିନ ହେବ ସୁନା ଓ ରୂପା ଦାମ ହୁ ହୁ ହୋଇ ବଢୁଥିବା ବେଳେ ବର୍ତ୍ତମାନ ଏକ ଖୁସି ଖବର ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର କମିଯିବ ସୁନା ଓ ରୂପା ଦାମ। ସୁନା ଏବଂ ରୂପାର ମୂଲ୍ୟରେ ଏକ ବଡ଼ ହ୍ରାସ ବିଷୟରେ ଆଲୋଚନା ହେଉଛି, କାରଣ ସରକାର ଏପରି ନିଷ୍ପତ୍ତି ନେବାକୁ ଚିନ୍ତା କରୁଛନ୍ତି। ଏହା ସରାଗାର ବଜାର ଉପରେ ସିଧାସଳଖ ପ୍ରଭାବ ପକାଇବ। ମନି କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ ସରକାର ସୁନା ଉପରେ କଷ୍ଟମ ଆମଦାନୀ ଶୁଳ୍କକୁ 15 ପ୍ରତିଶତରୁ 6 ପ୍ରତିଶତକୁ ହ୍ରାସ କରିବାକୁ ବିଚାର କରୁଛନ୍ତି। ଯଦି ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ, ତେବେ ଦେଶରେ ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିବ। କେବଳ ସୁନା ନୁହେଁ, ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ନିଜେ ପରୀକ୍ଷାରେ ହେଲେ ଫେଲ୍।
ପରୀକ୍ଷାର ଫଳାଫଳ ଏମିତି ଆସିଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଉତ୍ତରପ୍ରଦେଶରେ 62,000ରୁ ଅଧିକ କାର୍ଯ୍ୟରତ ଶିକ୍ଷକ 2026ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ୟୁପିଟିଇଟିରେ ଫେଲ୍ ହୋଇଯାଇଛନ୍ତି। ଯେଉଁ ପରୀକ୍ଷା ଶିକ୍ଷକମାନଙ୍କ ଶିକ୍ଷାଦାନ ଯୋଗ୍ୟତା ପ୍ରମାଣ କରିବା ପାଇଁ ହୋଇଥାଏ, ସେହି ପରୀକ୍ଷାରେ ଏତେ ସଂଖ୍ୟକ ଶିକ୍ଷକ ଅସଫଳ ହୋଇଛନ୍ତି। ତେବେ ଏହି ପରୀକ୍ଷାରେ ନୂଆ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ ଅନେକ ସଫଳ ହୋଇଥିବା ବେଳେ ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ହଜାର ହଜାର ଶିକ୍ଷକ ନିଜେ ପରୀକ୍ଷାରେ ଫେଲ୍ ହୋଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଡ଼କ ପରିବହନ ମନ୍ତ୍ରଣାଳୟଙ୍କ ବଡ଼ ନିଷ୍ପତ୍ତି, ହାଇୱେ ଏବଂ ଏକ୍ସପ୍ରେସ୍ we କାମରେ ହେବ ଥାର୍ଡ ପାର୍ଟି ଯାଞ୍ଚ। ଏକ୍ସପ୍ରେସ୍ we ଏବଂ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟସରେ କାମର ମାନ ସୁଧାର ସହ ଅବହେଳା ରୋକିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ବଡ଼ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରଣାଳୟ ଦେଶର ପାଖାପାଖି 5000 କିଲୋମିଟର ଦୀର୍ଘ ଏକ୍ସପ୍ରେସ୍ we ଏବଂ ହାଇୱେ ନିର୍ମାଣ ଆରମ୍ଭରୁ ନେଇ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ନିରୀକ୍ଷଣ ଓ ଯାଞ୍ଚ ଲାଗି ଥାର୍ଡ ପାର୍ଟି ଅଡିଟକୁ ଅନିବାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି। ଆରମ୍ଭରେ ତୃତୀୟ ପକ୍ଷ ନିରୀକ୍ଷଣ ଏଜେନ୍ସି ଟିପିଏକୁ 3 ବର୍ଷ ଅବଧି ନିମନ୍ତେ ନିଯୁକ୍ତ କରାଯିବ। ଇଆଇଏଲ୍କୁ ବାଛିବାକୁ ନିଷ୍ପତ୍ତି ଏକ ଇଂରାଜୀ ୱେବସାଇଟ୍ରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଧାର ଲିଙ୍କ ନହେଲେ ମିଳିବନି ଡିବିଟି ଟଙ୍କା। ଏଣିକି ଆଧାର ସିଡ୍ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଡିବିଟି ଟଙ୍କା। ସବୁ ବିଭାଗକୁ ଅର୍ଥ ବିଭାଗର ନିର୍ଦ୍ଦେଶ। ସରକାରୀ ଯୋଜନାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ବ୍ୟବସ୍ଥାକୁ ଆହୁରି ସ୍ୱଚ୍ଛ ଓ ସୁରକ୍ଷିତ କରିବାକୁ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଏଣିକି କେବଳ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଆଧାରରେ ଡିବିଟି ଟଙ୍କା ପଠାଇବା ବଦଳରେ ଆଧାର ସହ ସିଡ୍ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ପ୍ରଦାନ ବ୍ୟବସ୍ଥାକୁ ସ୍ଥାନାନ୍ତର ପାଇଁ ବିଭିନ୍ନ ବିଭାଗକୁ କହିଛି ଅର୍ଥ ବିଭାଗ। ତେବେ ଆଧାର ଏନ୍ପିସିଆଇ ସହ ସିଡ୍ ହୋଇଥିଲେ ସାଧାରଣତଃ ଏନ୍ପିସିଆଇ ମ୍ୟାପ୍ରେ ବର୍ତ୍ତମାନ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମ୍ୟାପ୍ ହୋଇଛି, ଡିବିଟି ଟଙ୍କା ସେହି ଆକାଉଣ୍ଟକୁ ଯିବ। ଅର୍ଥାତ୍ ସରକାରୀ ସହାୟତା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ସହ ଭୁଲ ଓ ଜାଲିଆତିପୂର୍ଣ୍ଣ ପେମେଣ୍ଟ ଉପରେ ରୋକ ଲଗାଇବା ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା କ୍ଷୀର ମୂଲ୍ୟ, ଏବେ ଲିଟର ପିଛା 102 ଟଙ୍କା ଦେବାକୁ ପଡ଼ିବ। ପାର୍ବଣ ଋତୁ ଆରମ୍ଭରୁ ଗ୍ରାହକଙ୍କୁ ଏକ ବଡ଼ ଝଟକା ଲାଗିଛି। ସେପ୍ଟେମ୍ବର 1, 2026 ଠାରୁ ମୁମ୍ବାଇରେ କ୍ଷୀର କିଣିବା ସାଧାରଣ ଲୋକଙ୍କ ପକେଟ ଉପରେ ଭାରି ବୋଝ ହୋଇଯିବ। ମହଙ୍ଗା ମାଡ଼ ମଧ୍ୟରେ କ୍ଷୀର ମୂଲ୍ୟରେ ଏକ ବଡ଼ ବୃଦ୍ଧି ନେଇ ସରକାରୀ ଘୋଷଣା କରାଯାଇଛି। ସହରର ପାଇକାରୀ ଏବଂ ଖୁଚୁରା କ୍ଷୀର ଉତ୍ପାଦକମାନେ ପ୍ରତି ଲିଟରରେ 9 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ କ୍ଷୀର ଭଳି ଏକ ଅତି ଆବଶ୍ୟକୀୟ ସାମଗ୍ରୀର ବୃଦ୍ଧି ସାମଗ୍ରିକ ରୋଷେଇ ଘର ଖର୍ଚ୍ଚକୁ ବାଧା ଦେବ ଏବଂ ଏପର୍ଯ୍ୟନ୍ତ ଗ୍ରାହକମାନେ 93 ଟଙ୍କା ପ୍ରତି ଲିଟରରେ କ୍ଷୀର କିଣିପାରୁଥିଲେ। ନୂତନ ମୂଲ୍ୟ କାର୍ଯ୍ୟକାରୀ ହେବା ସହିତ ସେମାନଙ୍କୁ ସମାନ ପରିମାଣ ପାଇଁ 102 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଘରେ ବାଘ ରଖ କି ଭାଲୁ ଆପତ୍ତି ନାହିଁ, କାହାର ଅସୁବିଧା ହେଲେ ଆଇନ ଅନୁଯାୟୀ ହେବ ଆକ୍ସନ, କହିଲେ ମେୟର। କୁକୁର ମାଲିକଙ୍କୁ ମେୟରଙ୍କ ଚେତାବନୀ। ଘରେ ବାଘ ରଖ କି ଭାଲୁ, ଏଥିରେ ଆମର ଆପତ୍ତି ନାହିଁ, କିନ୍ତୁ ଯଦି କାହାର ଅସୁବିଧା ହୁଏ ତେବେ ଆଇନ ଅନୁଯାୟୀ ଆକ୍ସନ ହେବ। ପୋଷା କୁକୁର ଯେଉଁମାନେ ରଖିଛନ୍ତି, ସେମାନଙ୍କ ସଉକ ପାଇଁ ସେମାନେ ନିଜ ଦାୟିତ୍ୱରେ ରଖନ୍ତୁ। କୁକୁର ରଖିବା ଅର୍ଥ ନୁହେଁ ଯେ ବାହାରେ ମଳ ତ୍ୟାଗ କରାଇବା, ବିଏମ୍ସିର ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରାଇବା। ତେବେ ନିଜ ଦାୟିତ୍ୱରେ ନ ରଖିବାରୁ ଅନ୍ୟଙ୍କୁ ଆକ୍ରମଣ କରୁଛି। ଲିଫ୍ଟରେ ନେଇ ଯିବା ଦ୍ୱାରା ଅନ୍ୟ ଲୋକ ହଇରାଣ ହେଉଛନ୍ତି। ଏଭଳି କାର୍ଯ୍ୟରୁ କୁକୁର ମାଲିକ ନିବୃତ୍ତ ରହିବାକୁ କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ 4 ଦିନିଆ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା, ଲଗାତାର 5 ଦିନ ବନ୍ଦ ରହିବ ସେବା। ବ୍ୟାଙ୍କ କର୍ମଚାରୀ ସଂଗଠନର ମିଳିତ ମଞ୍ଚ United Forum of Bank Union UFBU ପକ୍ଷରୁ ସେପ୍ଟେମ୍ବର ମାସରେ ଦେଶବ୍ୟାପୀ 4 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ନଅଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସଂଘକୁ ନେଇ ଗଠିତ ଏହି ସଂଗଠନର ଧର୍ମଘଟ ଡାକରା ଫଳରେ ଆସନ୍ତା ମାସରେ ସମଗ୍ର ଭାରତରେ, ବିଶେଷ କରି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ବ୍ୟାଙ୍କିଂ ସେବା ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 11 ତାରିଖରେ ଦିନିକିଆ ଧର୍ମଘଟ ହେବ। ଏହାପରେ ସେପ୍ଟେମ୍ବର 12 ଏବଂ 13 ତାରିଖ ଶନିବାର ଓ ରବିବାର ସାପ୍ତାହିକ ଛୁଟି ଥିବାରୁ କ୍ରମାଗତ 3 ଦିନ ସେବା ବାଧାପ୍ରାପ୍ତ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 28ରୁ 30 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଓଡ଼ିଶା ଉପକୂଳରେ ନୂଆ ଘୂର୍ଣ୍ଣିବଳୟ, ଆଜିଠାରୁ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ, ଆଜି ଓ ଆସନ୍ତାକାଲିକୁ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ପୁଣି ସକ୍ରିୟ ହେବାକୁ ଯାଉଛି ପାଣିପାଗ। ଆଜି ଉତ୍ତର ପଶ୍ଚିମ ଉପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ନୂଆ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ସଂଗଠିତ ହୋଇ ଆଜି ଓ ଆସନ୍ତାକାଲିକୁ ଏକ ଲଘୁଚାପ କ୍ଷେତ୍ର ରୂପ ନେଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ ପୁଣି ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ଉତ୍ତର ଓଡ଼ିଶା ଓ ଉପକୂଳ ଜିଲ୍ଲାଗୁଡ଼ିକରେ ମୌସୁମୀ ବର୍ଷାର ପ୍ରଭାବ ବଢ଼ିବା ଆଶା କରାଯାଉଛି। ସମ୍ଭାବ୍ୟ ଲଘୁଚାପ ଅଧିକ ସକ୍ରିୟ ହେଲେ ଆଜିଠୁ ସେପ୍ଟେମ୍ବର 1 ମଧ୍ୟରେ ରାଜ୍ୟରେ ବର୍ଷାର ପ୍ରକୋପ ଅଧିକ ରହିପାରେ। ଅନେକ ସ୍ଥାନରେ ବର୍ଷା ସହ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଅଗଷ୍ଟ ଶେଷ ଓ ସେପ୍ଟେମ୍ବର ଆରମ୍ଭରେ ଓଡ଼ିଶାରେ ପାଗ ଅଧିକ ସକ୍ରିୟ ରହିପାରେ। ପରବର୍ତ୍ତୀ ଖବର, ନେପାଳ ବନ୍ୟା ମୃତ୍ୟୁ ସଂଖ୍ୟା 547 ଛୁଇଁଲା, ଶବ ରଖିବାକୁ ନାହିଁ ସ୍ଥାନ। ନେପାଳ ପ୍ରଳୟଙ୍କାରୀ ବନ୍ୟା ମୃତ୍ୟୁ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ଅପରାହ୍ନ ସୁଦ୍ଧା ମୃତ୍ୟୁ ସଂଖ୍ୟା 547ରେ ପହଞ୍ଚିଥିବା ବେଳେ ଅନେକ ମୃତଦେହ ଶହ ଶହ କିଲୋମିଟର ଦୂର ପର୍ଯ୍ୟନ୍ତ ଭାସି ଯାଇଛି। ପରିବାର ବର୍ଗ ଅତି ଆତୁର ହୋଇ ସେମାନଙ୍କ ନିଖୋଜ ସମ୍ପର୍କୀୟମାନଙ୍କୁ ଖୋଜୁଥିବା ବେଳେ ବିଭିନ୍ନ ଜିଲ୍ଲାରେ ଶବଗାରଗୁଡ଼ିକରେ ମୃତଦେହ ରଖିବାକୁ ସ୍ଥାନ ଅଭାବ ଦେଖାଗଲାଣି। ନେପାଳ କର୍ତ୍ତୃପକ୍ଷ ପୁନରୁଦ୍ଧାର ଅଭିଯାନ ସହିତ ମୃତଦେହଗୁଡ଼ିକର ସଂରକ୍ଷଣ ଚିହ୍ନଟରେ ମଧ୍ୟ ସମସ୍ୟା ସମ୍ମୁଖୀନ ହେଉଛନ୍ତି। 1000ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଭୋଟେକୋଶି ନଦୀରୁ ମିଳୁଥିବା ମୃତଦେହଗୁଡ଼ିକୁ ଚିହ୍ନଟ କରିବା ଏବେ ନେପାଳ ସରକାରଙ୍କ ପାଇଁ କାଠିକର ପାଠ ହୋଇଯାଇଛି। ପରବର୍ତ୍ତୀ ଖବର, ସେତୁ ବନ୍ଧନ ଯୋଜନାରେ ହେବ 3167ଟି ସେତୁ। ସେତୁ ବନ୍ଧନ ଯୋଜନା SBY ଆର୍ଥିକ ବର୍ଷ 2026-27ରୁ 2030-31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହି ଯୋଜନା ଅଧୀନରେ 1417ଟି ଅସମାପ୍ତ ସେତୁ ପ୍ରକଳ୍ପ ଏବଂ 1750ଟି ନୂତନ ସେତୁ ପ୍ରକଳ୍ପକୁ ନେଇ ମୋଟ 3167ଟି ସେତୁ ପ୍ରକଳ୍ପ ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଯୋଜନା ପାଇଁ ମୋଟ ଅନୁମୋଦିତ ଅର୍ଥରାଶି 11,800 କୋଟି ଟଙ୍କା ରହିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନଦୀ, ନାଳ, କେନାଳ, ଝରଣା ଏବଂ ଅନ୍ୟାନ୍ୟ ଜଳାଶୟ ଉପରେ ସେତୁ ନିର୍ମାଣ କରାଯିବ। ଯେଉଁଠାରେ ସେତୁ ଭିତ୍ତିଭୂମିର ଅଭାବ ଯୋଗୁଁ ସଡ଼କ ଯୋଗାଯୋଗ ବ୍ୟାହତ ହେଉଛି, ସେଠାରେ ସବୁଦିନିଆ ସଂଯୋଗୀକରଣ ହେବ। ପରବର୍ତ୍ତୀ ଖବର, ରେଭେନ୍ସା ବିବାଦ ତେଜିଲା, ରେସ୍ପେକ୍ଟ ଟିଚର ରେସ୍ପେକ୍ଟ ଫ୍ୟୁଚର ଦାବିରେ ରୁଟାର ଧାରଣା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଟିଚର୍ସ ଆସୋସିଏସନ ରୁଟା ଓ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ମଧ୍ୟରେ ଲାଗିଥିବା ବିବାଦ ଥମିଥିବା ଅନୁମାନ କରାଯାଉଥିଲା। ହେଲେ ଗତକାଲି ଶୁକ୍ରବାର ଦିନ ଏହା ପୁଣି ମୁଣ୍ଡ ଟେକିଛି। ରେସ୍ପେକ୍ଟ ଟିଚର ରେସ୍ପେକ୍ଟ ଫ୍ୟୁଚର ଏବଂ ରେଭେନ୍ସାର ସ୍ୱଚ୍ଛତା ଦାବିରେ ଗତକାଲି ରୁଟାର ଅଧ୍ୟାପକ ଅଧ୍ୟାପିକାମାନେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କୁଳପତି ଚାପରେ ଚାପି ହୋଇ ହଷ୍ଟେଲ ୱାର୍ଡେନ ନିଯୁକ୍ତି ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ରୁଟାରେ ଥିବା ଅଧ୍ୟାପକ ଅଧ୍ୟାପିକାମାନେ ସମୂହ ଛୁଟିରେ ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲା ହୋଇଛି 59.9 କୋଟି ବ୍ୟାଙ୍କ ଖାତା, 56% ଖାତାଧାରୀ ହେଉଛନ୍ତି ମହିଳା। ଦେଶର ପ୍ରତ୍ୟେକ ନାଗରିକଙ୍କୁ ଔପଚାରିକ ଆର୍ଥିକ ବ୍ୟବସ୍ଥା ସହ ଯୋଡ଼ିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ଅଗଷ୍ଟ 2014ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା PMKJDYର ଶୁଭାରମ୍ଭ କରିଥିଲେ। ଯୋଜନାଟି ଏବେ 12 ବର୍ଷ ପୂରଣ କରିଛି। ଏହି ଅବଧିରେ PMJDY ଦେଶର ଆର୍ଥିକ ଅନ୍ତର୍ଭୁକ୍ତୀକରଣ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବା ସହ ବିଶ୍ୱସ୍ତରରେ ଏକ ଅନୁକରଣୀୟ ମଡେଲ ଭାବେ ପରିଚିତ ହୋଇଛି। ଆଗାମୀ ଦିନରେ ମଧ୍ୟ ସମାବେଶୀ ବିକାଶ ଓ ଆର୍ଥିକ ସଶକ୍ତିକରଣ ଦିଗରେ ଏହି ଯୋଜନା ଏକ ପ୍ରମୁଖ ଭୂମିକା ନିଭାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା 20 ଲକ୍ଷ କୋଟିର ଇଭି ବଜାର, 5 କୋଟି ନିଯୁକ୍ତି ସୃଷ୍ଟି ହେବ, କହିଲେ ଗଡ଼କରୀ। 2030 ସୁଦ୍ଧା ଦେଶର ଇଭି ବଜାର 20 ଲକ୍ଷ କୋଟି ଛୁଇଁବ। ଏହି ସମୟ ବେଳକୁ ଇଭି କ୍ଷେତ୍ରରେ 5 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଭାରତୀୟ ଅଟୋମୋବାଇଲ ଶିଳ୍ପର ଭବିଷ୍ୟତ ନେଇ ଏଭଳି ଆଶା ପ୍ରକଟ କରିଛନ୍ତି। ଏକ ସମ୍ମିଳନୀରେ ସେ କହିଛନ୍ତି ଯେ ବର୍ତ୍ତମାନ ଦେଶରେ 57 ଲକ୍ଷ ଇଭି ପଞ୍ଜୀକୃତ ହୋଇଛି। ଆଗାମୀ 5 ବର୍ଷରେ ଭାରତୀୟ ଅଟୋମୋବାଇଲ ଶିଳ୍ପକୁ ବିଶ୍ୱର ଏକ ନମ୍ବର କରିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଦେଶର ଅଟୋମୋବାଇଲ ଶିଳ୍ପର ଆକାର 22 ଲକ୍ଷ କୋଟି ଟଙ୍କା ରହିଛି। ସେହିଭଳି ବଜାରର ପ୍ରତିସ୍ପର୍ଦ୍ଧତା ବଢ଼ାଇବା ଲାଗି ଲଜିଷ୍ଟିକ୍ସ ଖର୍ଚ୍ଚକୁ 10 ପ୍ରତିଶତରୁ 8 ପ୍ରତିଶତକୁ ଖସାଇବା ଲକ୍ଷ୍ୟ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ବୋଲି ନୀତିନ ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ।
ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ରାଷ୍ଟ୍ରୀୟ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର ଲିମିଟେଡର RCFL management training MT ପଦବୀରେ ସୁବର୍ଣ୍ଣ ସୁଯୋଗ। ଆଶାୟୀ ପ୍ରାର୍ଥୀମାନେ 2026 ସେପ୍ଟେମ୍ବର 10 ସୁଦ୍ଧା ଅନଲାଇନରେ ଆବେଦନ କରିପାରିବେ। ଆବେଦନ ଫର୍ମଟି ସରକାରୀ RCFL website www.rcfltd.comରେ ଉପଲବ୍ଧ। ପ୍ରାର୍ଥୀମାନଙ୍କୁ ପ୍ରଥମେ ଏକ ଅନଲାଇନ୍ ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ଅନଲାଇନ୍ ପରୀକ୍ଷାରେ ନିର୍ଦ୍ଧାରିତ କଟ୍ ଅଫ୍ ମାର୍କ ରଖିବେ, ସେମାନେ ନିଯୁକ୍ତିର ପରବର୍ତ୍ତୀ ପର୍ଯ୍ୟାୟରେ ଅଂଶଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 18ରୁ ଆରମ୍ଭ ହେବ ଓଡ଼ିଶା କ୍ରିକେଟର ମହାକୁମ୍ଭ। ଓଡ଼ିଶାର ଘରୋଇ କ୍ରିକେଟ କ୍ୟାଲେଣ୍ଡରରେ ଆଉ ଏକ ବଡ଼ ପ୍ରତିଯୋଗିତା ସାମିଲ ହେବାକୁ ଯାଉଛି। ଓଡ଼ିଶା ଟି20 ଲିଗ୍ର ଦ୍ୱିତୀୟ ସଂସ୍କରଣ ସେପ୍ଟେମ୍ବର 18ରୁ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 27 ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 10 ଦିନ ଧରି ଏହି ପ୍ରତିଯୋଗିତା ଚାଲିବ। ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନେଇ ପ୍ରାୟ ଛଅଟି ଫ୍ରାଞ୍ଚାଇଜ୍ ଭାଗ ନେବେ। ଲିଗ୍ର ସମସ୍ତ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏହି ଷ୍ଟାଡିୟମରେ ପୂର୍ବରୁ ଅନେକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ମଧ୍ୟ ଖେଳାଯାଇଛି। ଏହି ଲିଗ୍ରେ କଟକ, ଭୁବନେଶ୍ୱର, କେନ୍ଦୁଝର, ପୁରୀ, ରାଉରକେଲା ଓ ସମ୍ବଲପୁର ନାଁରେ ଫ୍ରାଞ୍ଚାଇଜି ଭାଗ ନେବେ। ଫଳରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଖେଳାଳିମାନେ ଗୋଟିଏ ଟି20 ମଞ୍ଚରେ ଏକାଠି ହୋଇ ନିଜ ପ୍ରତିଭା ଦେଖାଇବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।